अपनी कुर्सी की पेटी बांध लीजिए, मौसम बिगड़ने वाला है।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିକାର ଭିଡ଼ିଓଟା ହେଉଛି ଅନଟ୍ୟାଲେଣ୍ଟେଡ୍ ଗାଈ ଉପରେ। ତ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ବହୁତ ଜଲ୍ଦି ଆସୁଛନ୍ତି, ତ ଅଲରେଡ଼ି ସେ ଆସିସାରିଛନ୍ତି। ତ ଭିଡ଼ିଓଟି ମୋର ଲେଟ୍ ଅଛି, ସେ 16 ତାରିଖରେ ଆସିସାରିଛନ୍ତି। ତାଙ୍କ ଭିଡ଼ିଓ ବି ବହୁତ ଜଲ୍ଦି ଆସିଛି। ଆପଣମାନେ ଦେଖନ୍ତୁ, ଯେମିତି ଭଲ ପାଇବା ଆମେ ଦଉଥିଲେ ତ ସେମିତି ତାଙ୍କୁ ଆମେ ଭଲ ପାଇବା ଦେବା। ଯେମିତି ସେ ଭାବିବେନି ଯେ ମୋର ଫଲୋଅର୍ସ କମି ଯାଇଛନ୍ତି, ତ ୱେଟ୍ କରିବା ନାହିଁ ତାଙ୍କୁ। ଯେମିତି ଆମେ ଭଲ ପାଇବା ଦଉଥିଲେ ସେମିତି ଭଲ ପାଇବା ଦେବେ। ତ ଆପଣମାନଙ୍କୁ ଏତିକି ଗୁହାରି କରୁଛି, ତ ତାଙ୍କୁ ଭଲ ପାଇବା ଦିଅନ୍ତୁ ଯେମିତି ଆଗରୁ ଦଉଥିଲେ। କାହିଁକିନା ଦେଖନ୍ତୁ, ମୁଁ ଏଇ ଭଲ ପାଇବା ଦେବା ପାଇଁ ଏତିକି ଆପଣଙ୍କୁ ଗୁହାରି କରୁଛି ଏଥିପାଇଁ, ଦେଖନ୍ତୁ, ମଣିଷ ମାତ୍ରାରେ ଭୁଲଟି ହୁଏ। ତ ସେମିତି କିଛି ଗୋଟେ ଭୁଲ କରେ। ଆଜିକାଲି ନେତା କେତେ କ'ଣ ଭୁଲ କରିଦେଉଛନ୍ତି, ତାଙ୍କ ନାଁରେ ଟିକେ ଗୋଟେ କଳା ଦାଗ ଲାଗୁନାହିଁ। ତ ଏ ଲୋକଙ୍କୁ ଗାଳି ଦଉନଥିଲେ ନା, ଯେଉଁମାନେ ଭୁଲ କରୁଥିଲେ ସେଇମାନଙ୍କୁ ସେ ଗାଳି ଦଉଥିଲେ। କାହିଁକିନା ସେମିତି ଭୁଲ କରୁଥିଲେ ବୋଲି ସେମାନେ ସେ ଗାଳି ଦଉଥିଲେ। ସେ ଯଦି ସେମିତି ଭୁଲଟା କରୁଛନ୍ତି ବୋଲି ତ ଅନଟ୍ୟାଲେଣ୍ଟେଡ୍ ଗାଇ ସେମିତି ଗାଳି ଦଉଛି। ତ ସେମିତି ଗାଳି ଦେବାଟା କାରଣ ତ ବହୁତ କିଛି ଅଛି। ଆଉ ଗୋଟେ କଥା, ଅନଟ୍ୟାଲେଣ୍ଟେଡ୍ ଗାଈର ଯେତିକି ହେଟର୍ସ ଥିଲେ ନା, ଏବେ ତାଙ୍କ ଗାଣ୍ଡି ଉତୁ ପୁତୁ ଫାଇନାଲଟା ହବ। କାହିଁକି ବାପା ଆସିଗଲେ ନା, ହେଟର୍ସଙ୍କର ବାପା ଆସିଗଲା। ଆଉ 5-6 ମାସ ଆଗରୁ ଯୋଉ ଭୁଲଟା କରିକି ସେ ଜେଲ୍ ଯାଇଥିଲେ, ତ ସକ୍ ଲାଗିଥିଲା। ସେଟା କହିବାକୁ ସମସ୍ତଙ୍କୁ ଗୋଟେ ସକ୍ ଲାଗିଥିଲା ଯେ ଅନଟ୍ୟାଲେଣ୍ଟେଡ୍ ଗାଈ ଏମିତି କରିପାରିବେ ବୋଲି କେହି ଭାବିନଥିଲେ। ତ ସେମିତି ସେ କାମ ଗୋଟେ ଭୁଲଟେ କରିଦେଲେ। ତ ସେ ଭୁଲଟାକୁ ଆମେ ଯଦି ଆଡ଼ ଆଖିରେ ଛାଡ଼ିଦେବା, ତ ସେ ଏତେ ବଡ଼ ଭୁଲ କରିକି ବି ତାଙ୍କ ନାଁରେ ଗୋଟେ କଳା ଦାଗ ନାହିଁ। ତ ସେମିତି ଆମେ ଯଦି ସେ ଭୁଲଟାକୁ ଛାଡ଼ିଦେବା, ତ ସେ ଭଲ ମଣିଷ ହେବା ପାଇଁ ଆମେ ଠାକୁରଙ୍କ ପାଖରେ ଗୁହାରି କରୁଛୁ, ସେ ଯେମିତି ଭଲ ମଣିଷ ହୁଅନ୍ତୁ, ସେମିତି କିଛି ପଦକ୍ଷେପ ନ ନିଅନ୍ତୁ। ଯେମିତି ଲୋକଙ୍କ ମନ ଭିତରେ ଭଲ ପାଇବା ଗଢ଼ିଥିଲେ, ସେମିତି ଆଉ ଥରେ ଗଢ଼ନ୍ତୁ ଆଉ ସେମିତି ଲୋକଙ୍କ ମନ ଭିତରେ ବସନ୍ତୁ। ତ ଆମର ଏଇଟା ଭଗବାନଙ୍କ ପାଖରେ ଏତିକି ଗୁହାରି। ତ ପ୍ଲିଜ୍ ଅନଟ୍ୟାଲେଣ୍ଟେଡ୍ ଗାଏ, ନେକ୍ସଟ ଟାଇମ୍ ସେମିତି କିଛି ପଦକ୍ଷେପ ନେବେ ନାହିଁ। ତ ଯେମିତି ଆପଣଙ୍କ ଫଲୋଅର୍ସ, ଆପଣଙ୍କର ଭିଉର୍ସ ଯେମିତି ଆପଣଙ୍କୁ ଅପେକ୍ଷା କରିଛନ୍ତି। ହଁ, ଆଉ ଗୋଟେ କଥା, ଅନଟ୍ୟାଲେଣ୍ଟେଡ୍ ଗାଏର ଆପଣମାନେ ଏଇ ଚ୍ୟାନେଲଟି ଦେଖୁଥିବେ, ଅନଟ୍ୟାଲେଣ୍ଟେଡ୍ ଗାଏ ବ୍ଲଗର୍ସ। ତ ଏଇ ଚ୍ୟାନେଲରେ ବହୁତ ଜଲ୍ଦି ଉଦିତ ଭାଇ ଆସୁଛନ୍ତି। ତ ଯାଇକି ସମସ୍ତେ ତାଙ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯେମିତି ଆମେ ଆଗରୁ ତାଙ୍କୁ ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ନିହାତି ଦେବେ। ବାସ୍ ଏତିକି ଗୋଟେ ରିକ୍ୱେଷ୍ଟ କରୁଛି। ତ ଆପଣମାନଙ୍କୁ ହାତ ଯୋଡ଼ିକି ମୁଁ ରିକ୍ୱେଷ୍ଟ କରୁଛି, ସେମିତି ଭଲ ପାଇବା ଦିଅନ୍ତୁ। ଅନଟ୍ୟାଲେଣ୍ଟେଡ୍ ଗାଏଙ୍କର ଚେହେରା ଡାଉନ୍ ହେଇଯାଇଛି ତ।